ଯାହା ବି ଆପଣ ପ୍ରଡକ୍ସନ କରିବେ, ତାକୁ ପୁଣି ଆଣି କମ୍ପାନୀରେ ସେଲ୍ କରିବେ।
ନିହାତି।
କମ୍ପାନୀ ତାକୁ ପୁଣି କିଣି ନବ।
କିଣି ନେବ।
ସାର୍, ଏହାର କିଛି ଲିଖିତ ପ୍ରମାଣପତ୍ର?
ନିହାତି ସାର୍, ୟା ପାଇଁ ଏଗ୍ରିମେଣ୍ଟ ବି କରାଯାଉଛି ଆପଣଙ୍କ ସାଙ୍ଗରେ। ୱାନ୍ ଇୟର୍ ୱାରେଣ୍ଟି ଭିତରେ ଆପଣଙ୍କର ଯାହା ବି ଇଲେକ୍ଟ୍ରିକାଲ, ମେକାନିକାଲ ଡିଫେକ୍ଟ ଆସୁଛି, ସବୁ କମ୍ପାନୀ କଭର କରିନେବ। ୱାନ୍ ଇୟର୍ ପରେ ବି ଆପଣଙ୍କୁ ସର୍ଭିସ୍ ଦେଉଛି କମ୍ପାନୀ, କିନ୍ତୁ ସେଇଟା ପେଡ୍ ସର୍ଭିସ୍ ରହୁଛି।
Paid ତା ପାଇଁ ଚାର୍ଜେସ୍ କିଛି ଲାଗୁଛି।
ତା ପାଇଁ ଚାର୍ଜେସ୍ କିଛି ଲାଗେ। ଆଜ୍ଞା।
ବହୁତ ବଢ଼ିଆ ଜିନିଷ ରହିଛି, ମାନେ ବର୍ଷେ ଯାଏଁ କିଛି ବି କଷ୍ଟମରକୁ ଟେନସନ୍ ନେବାର ନାହିଁ।
ନାହିଁ ସାର୍। କମ୍ପାନୀ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି, ଖାଲି ବର୍ଷେ ନୁହେଁ ସାର୍, ଲାଇଫ୍ ଟାଇମ୍ ରହିବ। ହଁ, ବର୍ଷେ ପରେ ଆପଣଙ୍କୁ ସମ୍ ଚାର୍ଜେସ୍ ଦେବାକୁ ପଡ଼ିବ ସାର୍।
ବହୁତ ବଢ଼ିଆ ଜିନିଷ ରହିଛି। ଟେକ୍ନିସିଆନ୍ ସାର୍ କେତେ ଦିନ କ'ଣରେ ପହଞ୍ଚି ଯାଉଛି?
ସାର୍, ଆମେ ତ ଚେଷ୍ଟା କରୁଛୁ 72 ଆୱାର୍ସ ଭିତରେ ପଠାଇବା ପାଇଁ। 48ରୁ 72 ଆୱାର୍ସ ଭିତରେ ଯଦି କିଛି ଡିଫେକ୍ଟ ହେଉଛି, ଦୂର ଜାଗା ହେଉଛି। ଯଦି ପାଖ ଜାଗା ହେଉଛି ବି ଆମେ 24 hours, 48 hours ଭିତରେ ସଲ୍ଭ କରିଦେଉଛୁ।
Solve କରିକି
ନହେଲେ ଭିଡ଼ିଓ କଲ୍ରେ ବି ଆମେ ଚେଷ୍ଟା କରୁଛୁ ସଲ୍ଭ କରିବା ପାଇଁ, ଯଦି ଛୋଟ ମୋଟ କିଛି ପ୍ରୋବ୍ଲେମ୍ ଅଛି। ଯଦି ମେଜର ପ୍ରୋବ୍ଲେମ୍ ଅଛି, ପିଲା ଯାଉଛନ୍ତି, 48, 72 ଆୱାର୍ସ ଭିତରେ ଯାଇକି କରିକି ଆସୁଛୁ।
ଆପଣ ଆସନ୍ତୁ ଥରେ, କମ୍ପାନୀ ଆସନ୍ତୁ ଏବଂ ଆସନ୍ତୁ, କଥା ହୁଅନ୍ତୁ, ବୁଝନ୍ତୁ। ଯଦି ଠିକଠାକ ଲାଗିଲା ବ୍ୟବସାୟଟି କରନ୍ତୁ।
ସବୁ ବୁଝନ୍ତୁ, କରିବା ନ କରିବା ପର କଥା ଆଜ୍ଞା। ଯଦି ମୁଣ୍ଡକୁ ଆସୁଛି ଏ ଜିନିଷ ବିଷୟରେ, ଆସିକି ବୁଝନ୍ତୁ। ଯଦି ଆପଣଙ୍କୁ ସବୁ ସୁଇଟେବୁଲ୍ ଲାଗିଲା, ଠିକ୍ ଲାଗିଲା, ଆଉ ଠିକ୍ ଲାଗିଲା ଇନ୍ the sense ଭୁଲଟା ଠିକ୍ ଲାଗିବନି, ଠିକ୍ଟା ଠିକ୍ ଯଦି ଲାଗିଲା ତାହେଲେ କରନ୍ତୁ। ଆଉ ବେଶୀ ଉଚ୍ଚ ଆଶା ରଖିବେନି ଆଜ୍ଞା।
ତାହେଲେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆପଣଙ୍କ ପାଇଁ ଆମ ଯେଉଁ ଭିଉର୍ସ ମାନେ ରହିଲେ, ସେମାନେ ନିହାତି ଭାବରେ ବ୍ୟବସାୟଟିଏ କରି ଉପକୃତ ହେଇପାରିବେ। ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ସେଥିପାଇଁ ଆମେ ରହିଲୁ, ଦେଖା ହବ ନୂଆ ଭିଡ଼ିଓରେ। ରହିଲୁ।
ଆଜ୍ଞା, ନମସ୍କାର।